ରେମୁଣା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଗହ୍ମା ପର୍ବ ଏବଂ ରକ୍ଷାବନ୍ଧନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ପଣ୍ଡା ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ଗୌରୀପଦ ପଣ୍ଡା ବେଦପାଠ ପୂର୍ବକ ଉଦ୍ଘାଟନ କରି ଉପସ୍ଥିତ ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା ଏବଂ ଅଭିଭାବକମାନଙ୍କୁ ରାକ୍ଷୀର ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଇବା ସହ ରାକ୍ଷୀ ନୁହେଁ ବରଂ ରକ୍ଷାର ବନ୍ଧନ ହେଉଛି ଏହି ପର୍ବର ବିଶେଷତ୍ୱ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ବେହେରା ଯୋଗଦେଇ ଏହି ପାରମ୍ପରିକ ପର୍ବର ବିଶେଷତ୍ୱ ଉପରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବେ ବିଦ୍ୟାଳୟର ସ୍ଥାୟୀ ସଭାପତି ତଥା ଯୋଗଗୁରୁ ଚିତ୍ତରଞ୍ଜନ ସାହୁ ଏବଂ ସମ୍ପାଦକ ହିରଣ୍ୟ କୁମାର ଦାସ ଯୋଗଦେଇ ଏହି ପର୍ବ ପରସ୍ପରର ସୁରକ୍ଷାର ପର୍ବ ଭାବେ ଆମ ସମାଜରେ ଚାଲି ଆସୁଥିବା କହିଥିଲେ। ସଭା କାର୍ଯ୍ୟ ପରେ ଗୁରୁମା ଏବଂ ଛାତ୍ରୀମାନେ ଗୁରୁଜୀ ଏବଂ ସହପାଠୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ।